କପିଳେନ୍ଦ୍ର, ଗୋଟେ ଅଭାବନୀୟ ଘଟଣା ଯେ ନିଜ ଜନ୍ମ କଲା ପୁଅକୁ ବାପା ମାରି ପୋତି ଦେଇଥିଲେ। 6 ଦିନ ବା 6 ଦିନ ପରେ ଏ ଘଟଣା ସାମ୍ନାକୁ ଆସିଲା।
ନିଶ୍ଚିତ ଭାବରେ ଏଭଳି ଏକ ଅଭାବନୀୟ ଘଟଣା ଯାହା ରେଙ୍ଗାଳି ଥାନା ଅଞ୍ଚଳରେ ବର୍ତ୍ତମାନ ସମୟରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି ବିଜୟଲକ୍ଷ୍ମୀ, କହିଲେ ଅତ୍ୟୁକ୍ତି ହେବନି। କାରଣ ଯେଉଁଭଳି ଭାବରେ ବାପ ନିଜ ପୁଅକୁ ମାରି ଦେଉଛି ଏବଂ ମାରିକି ଘର ପାଖ ନିକଟରେ ଥିବା ଜଙ୍ଗଲରେ ପୋତି ଦେଇଛି ଏବଂ 6 ଦିନ ପରେ ଏ ଘଟଣା ଜଣାପଡ଼ୁଛି। କାରଣ ପୁଅର ଭୁଲ କ'ଣ ଥିଲା ନା, ପୁଅ ଦ୍ୱିତୀୟ ବିବାହ କରିଥିଲା, ଏଇ ଭୁଲ ଥିଲା ଏବଂ ସେଇଟାକୁ ନେଇ ହିଁ ଝଗଡ଼ା ହେଉଥିଲା ବାପ ପୁଅ ଭିତରେ। ଏବଂ ଇଏ ମୁରଲୀଧର ବେହେରା ଯିଏ ବାପ, ସେ ତାଙ୍କ ପୁଅକୁ ହିଁ ହତ୍ୟା କରିଛନ୍ତି ଏବଂ ହତ୍ୟା ପରେ ତାଙ୍କୁ ଜଙ୍ଗଲରେ, ଘର ପାଖ ନିକଟରେ ଯେଉଁ ଜଙ୍ଗଲ ଥିଲା ସେ ଜଙ୍ଗଲରେ ପୋତି ଦେଇଥିବାର ଅଭିଯୋଗ ଆଣିଛନ୍ତି ପୁଅର ଦ୍ୱିତୀୟ ପତ୍ନୀ। ଏବଂ ଏଭଳି ଅଭିଯୋଗ ସେ କେଉଁଠି ଆଣିଛନ୍ତି? କାରଣ ଯେତେବେଳେ ପୁଅକୁ ମାରି ଦେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି, ତାପରେ ସେ ନିଜ ଘରକୁ ପଳେଇଛନ୍ତି ଏବଂ ପରଜଙ୍ଗ ଅଞ୍ଚଳର ସେ ମହିଳା ଜଣକ ସେ ପରଜଙ୍ଗ ଥାନାରେ ମାମଲା କରିଥିଲେ ଏବଂ ଏଫଆଇଆର୍ ଦେବା ପରେ ପରଜଙ୍ଗ ଥାନା ପୋଲିସ ରେଙ୍ଗାଳି ଡ୍ୟାମ୍ ସାଇଟ୍ ଥାନା ପୋଲିସକୁ ଅବଗତ କରାଇଥିଲା ଏବଂ ପୋଲିସ ଯାଇକି ସେ ଜାଗାକୁ ଚିହ୍ନଟ କରିଛି ଏବଂ ଯେଉଁ ବାପା ମା ଏବଂ ତାଙ୍କ ପ୍ରଥମ ପତ୍ନୀକୁ ଅଟକ ରଖିଛି ଏବଂ ଅଟକ ରଖିବା ପରେ ଅଧିକ ପଚରାଉଚରା କରୁଛି ଏବଂ ଯେଉଁ ଜାଗାରେ ତାଙ୍କୁ ପୋତି ଦିଆଯାଇଥିବାର ଅଭିଯୋଗ ହେଉଛି ସେ ଜାଗାକୁ ପୋଲିସ ପହଞ୍ଚିଛି। ତାପରେ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ବର୍ତ୍ତମାନ ସେ ଜାଗାକୁ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଛି, ସେ ଜାଗାକୁ ଖୋଳାଯିବ ଏବଂ ସେଇଠୁ ମୃତ ଶରୀର ବିଜୟଲକ୍ଷ୍ମୀ କଢ଼ାଯିବ। କିନ୍ତୁ ଏଭଳି ଏକ ଘଟଣା ଘଟୁଛି ଯେ ଦ୍ୱିତୀୟ ବିବାହ ପୁଅ କଲା ବୋଲି ବାପା କ'ଣ ହତ୍ୟା କରିପାରେ ନିଜ ପୁଅକୁ? ଏଭଳି ଏକ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି ଏବଂ ୟାକୁ ନେଇକି ଝଗଡ଼ା ହେବା, ତାପରେ ପୁଅକୁ ଯାହା ଗୋଟେ ଅଭିଯୋଗ ତାଙ୍କ ଦ୍ୱିତୀୟ ପତ୍ନୀ ଆଣୁଛନ୍ତି ଯେ ଟାଙ୍ଗିଆରେ ତାଙ୍କୁ ହାଣିକି ସେ ହତ୍ୟା କରିଛନ୍ତି ଏବଂ ହତ୍ୟା କରିବା ପରେ ସେ ମୃତ ଶରୀରକୁ ଲୁଚେଇବା ପାଇଁ ଘର ପାଖ ଜଙ୍ଗଲକୁ ନେଇଥିଲେ, ସେଇଠି ଗାତ ଖୋଳି ତାକୁ ପୋତି ଦେଇଛନ୍ତି ପୁଅର ଶରୀରକୁ। ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ବାପା ମା ଏବଂ ପ୍ରଥମ ପତ୍ନୀକୁ ଅଟକ ରଖିଛି।
ନିହାତି ଏମିତି କ'ଣ ଘଟିଲା କପିଳ, ଯାହା ଫଳରେ କି ତାଙ୍କ ବାପା ପୁଅକୁ ମାରିକି ପୋତିବା ଯାଏ କଥା ଗଲା, ଟାଙ୍ଗିଆରେ ହାଣି ହତ୍ୟା କରାଯାଇଥିବା ନେଇ ଯାହା ଅଭିଯୋଗ ଆସୁଛି, କିନ୍ତୁ ସେଦିନ ଏମିତି କ'ଣ ଘଟଣା ଘଟିଲା ଯେ ପୁଅକୁ ବାଡ଼େଇବା ଯାଏ ବା ମାରିବା ଯାଏ କଥା ଗଲା, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଆସୁଛି କପିଲ।
କାରଣ ଏଇ ଘଟଣାକୁ ନେଇ ତାଙ୍କ ଭିତରେ ସବୁବେଳେ ଝଗଡ଼ା। ଦେଖନ୍ତୁ ବିଜୟଲକ୍ଷ୍ମୀ, ଏ ଘଟଣା ସେ 4 ବର୍ଷ ତଳୁ ଦ୍ୱିତୀୟ ବିବାହ କରିଥିଲେ, 10 ବର୍ଷ ତଳେ ପ୍ରଥମ ବିବାହ କରିଥିଲେ, 4 ବର୍ଷ ତଳେ ଯେଉଁ କୁଜା ବେହେରା ଅଛନ୍ତି ସେ ଦ୍ୱିତୀୟ ବିବାହ କରିଥିଲେ 4 ବର୍ଷ ତଳେ। ଦ୍ୱିତୀୟ ବିବାହ ପରଠୁ ବାପାଙ୍କ ସହିତ, ମାଆଙ୍କ ସହିତ ଏବଂ ପ୍ରଥମ ପତ୍ନୀ ସହିତ ତାଙ୍କର ନିୟମିତ ଭାବରେ ଝଗଡ଼ା ହେଉଥିଲା, ବିଭିନ୍ନ କଥାକୁ ନେଇକି, ଦ୍ୱିତୀୟ ବିବାହକୁ ନେଇକି ଝଗଡ଼ା ହେଉଥିଲା ଏବଂ ସେ ସେଇଠୁ ଘର ପାଖରେ ଅନ୍ୟ ଏକ ଜମିରେ ଗୋଟେ କୁଡ଼ିଆ କରି ସେଇଠି ରହୁଥିଲେ କୁଜା ବେହେରା ଏବଂ ତାଙ୍କ ଦ୍ୱିତୀୟ ପତ୍ନୀ। ତେବେ ଯେଉଁଦିନ ଘଟଣା ଘଟିଛି, ଯାହା ଦ୍ୱିତୀୟ ପତ୍ନୀଙ୍କର ଯେଉଁ ଅଭିଯୋଗ ରହିଛି, ସେ ପରଜଙ୍ଗ ଥାନାରେ ଅଭିଯୋଗ କରିଥିଲେ, ସେଦିନ ମଧ୍ୟ ଝଗଡ଼ା ହେଇଛି ଏଇ ଦ୍ୱିତୀୟ ବିବାହକୁ ନେଇକି। କାରଣ ପ୍ରଥମ ପତ୍ନୀ ଯେହେତୁ ବାପା ମାଆଙ୍କ ସହିତ ରହୁଥିଲେ, ତେଣୁ ସବୁବେଳେ କୁଜା ବେହେରାଙ୍କ ସହିତ ମୁରଲୀଧର ବେହେରା ଏବଂ ତାଙ୍କ ପତ୍ନୀ ଏବଂ ତାଙ୍କର ବୋହୂଙ୍କର ଝଗଡ଼ା ହେଉଥିଲା। ସେଦିନ ଝଗଡ଼ା ହେଇଛି, ସେ ତାଙ୍କୁ ଟାଙ୍ଗିଆ ଆଣି ହାଣିଦେବାର ଧମକ ଦେଇଛନ୍ତି ଏବଂ ସେଇ ଭିତରେ ଝଗଡ଼ା ବଢ଼ିଯାଇଛି ଏବଂ ସେଇ ଭିତରେ ହିଁ ମୁରଲୀଧର ବେହେରା ପୁଅ କୁଜା ବେହେରାକୁ ହତ୍ୟା କରିଛନ୍ତି ବୋଲି ଯାହା ଦ୍ୱିତୀୟ ପତ୍ନୀ ଅଭିଯୋଗ କରୁଛନ୍ତି କୁଜା ବେହେରାଙ୍କର।
ତ ପାଟିତୁଣ୍ଡ ବଚସାରୁ କେମିତି ଉଗ୍ର ରୂପ ଏ ଘଟଣା ଧରିଥିଲା କପିଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ। ଧନ୍ୟବାଦ ତମାମ ସୂଚନା ପାଇଁ। ଅନୁଗୁଳ ରାମ ପ୍ରତିନିଧି କପିଳେନ୍ଦ୍ର ରହିଥିଲେ ଏବଂ ଯାହା ସେ ଆମକୁ ସୂଚନା ଦେଉଥିଲେ ଯେ ପୁଅକୁ ମାରି ପୋତିଦେଲେ ବାପା, ଗଣ୍ଡଗୋଳ ବଚସା କେମିତି ଉଗ୍ର ରୂପ ନେଇଥିଲା ସେ ଘଟଣା ଦେଖିବାକୁ ମିଳିଥିଲା।